ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କଖାରୁ ପତ୍ର ଆଉ କଖାରୁରେ ଏକ ରେସିପି ବନାଉଛି। ଆସନ୍ତୁ, ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି କଖାରୁ ପତ୍ର, କଖାରୁ, ଲୁଣ, ଶୁଖିଲା ଲଙ୍କା, ଜିରା ଆଉ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆସନ୍ତୁ, ଏହାକୁ ଆମେ ବନେଇବା। ଏବେ ମୁଁ କଖାରୁ ପତ୍ରକୁ ବାଛିବି। ଦେଖନ୍ତୁ, ମୁଁ ଏଠି କେମିତି ବାଛୁଛି। ଆପଣମାନେ ଏମିତି ବାଛିବେ ଆଉ ଏଗୁଡ଼ାକୁ ଫିଙ୍ଗିଦେବେ। ଦେଖନ୍ତୁ, ମୁଁ ଏଠି କଖାରୁ ପତ୍ର ବାଛି ଦେଇଛି ଆଉ କଖାରୁ କାଟି ଦେଇଛି। ମୁଁ ଏବେ ଗ୍ୟାସରେ କଡ଼େଇ ବସାଇ ଦେଇଛି। ଏବେ ତେଲ ଦେବା। ଏଠି ତେଲ ଗରମ ହେଇଗଲାଣି। ଏବେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ମୁଁ କାଟିକି ରଖିଥିବା କଖାରୁକୁ ଦେଇଛି। ମୁଁ ଏଠି କଖାରୁ ଦେଇଦେଇଛି। ଏବେ ଆଧିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମର କଖାରୁ ଭଲରେ ମିକ୍ସ ହେଇଯାଇଛି। ଏବେ ଆଧିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା ଆଉ ଆକୁ 5ରୁ 7 ମିନିଟ୍ ପାଇଁ ଏମିତି ସିଝିବାକୁ ଛାଡ଼ିଦେବା। ମୁଁ ସେଠି କଖାରୁ ବସେଇ ଦେଇଛି। ଏବେ ଆମେ କଖାରୁ ଶାଗକୁ କାଟିବା। ଦେଖନ୍ତୁ, ମୁଁ କେମିତି କାଟୁଛି। ଏମିତି ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ମୁଁ ଏଠି ଶାଗକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ଆକୁ ହାତରେ ଏମିତି ଘଷିବା, କାରଣ କଖାରୁ ପତ୍ରଟା ନ ଘଷିଲେ ତା'ର ନରମ ଅଂଶ ଆସିବନି। ଦେଖନ୍ତୁ, ମୁଁ କେମିତି ହାତରେ ଘଷୁଛି। ଦେଖନ୍ତୁ, ଏବେ ପତ୍ର କେମିତି କଲର୍ ଚେଞ୍ଜ ହେଇଯାଇଛି। ଏବେ ଆଧିରୁ ଗୋଟେ ପାଣି ବାହାରିବ, ସେଟାକୁ ଆମେ ବାହାର କରିଦେବା। ପାଣିଟା ବାହାର କରିଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏଠି କେତେ ପାଣି ବାହାରିଛି। ଏ ପାଣିଟା ନ ବାହାର କଲେ ଏଇଟା ଟେଷ୍ଟ ଆସିବନି ଆଉ ନରମ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏଠି ଆମର କଖାରୁ ପୁରା ସିଝିଗଲାଣି। ଏବେ ଆମେ ପତ୍ରକୁ ଦେଇଦେବା। ଏ ପତ୍ର ଦେଇଦେଇଛି। ଏବେ ଆକୁ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଇଟା ଆମର ଭଲରେ ମିକ୍ସ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି 5ରୁ 7 ମିନିଟ୍ ପାଇଁ କଖାରୁ ପତ୍ରକୁ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୋଟେ ପାଣି ବାହାରିଲାଣି କଖାରୁ ପତ୍ରରୁ। ଏବେ ଆମେ ଗୋଟେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଶାଗଟାକୁ ଦେଖୁଛି। ଏବେ ଶାଗରୁ ପୁରା ପାଣି ମରି ଆସିଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏ ଶାଗକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଏହି ରେସିପିକୁ ଘରେ ନିଶ୍ଚିନ୍ତ ବନେଇବେ।
ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.